ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ବରପାଲି ବ୍ଲକ କାଇଁସିର ପଞ୍ଚାୟତର ଚାଷୀମାନେ ଆଜି ବରପାଲି ତହସିଲଦାରଙ୍କ ବିଜେପୁର ଏମଏଲଏ ସନତ ଗଡତିଆଙ୍କର ଦସ୍ତଖତ କରିଥିବା ଆବେଦନ ପତ୍ର ଦେଇଥିଲେ। ଆପଣ ବିଏନ୍ ନ୍ୟୁଜ୍ରେ ଖବରମାନେ ଦେଖୁଥିବେ କାଇଁସିର ପଞ୍ଚାୟତରେ ହେଇଥିବା ଇନପୁଟ୍ ସବସିଡ଼ିର ଦୁର୍ନୀତି ବାବଦ। ସେହି କ୍ରମେ ତହସିଲ ଅଫିସନୁ ବାହାରି କରି ଭିଜିଲାନ୍ସ କଲେକ୍ଟର ଅଫିସନୁ ହେଇକରି ମାମଲା ଏମଏଲଏ ତକ ପହଞ୍ଚିଗଲା। ଆଜି କଲେକ୍ଟର ଅଫିସନୁ ଜିଲ୍ଲା ଏମର୍ଜେନ୍ସି ଅଧିକାରୀମାନେ ବାରଙ୍ଗପାଲି ଗାଁକେ ଆସିକରି ତଦନ୍ତ କରିଥିଲେ। ଆସୁନ ସୁନମା ଜାନମା ଉକ୍ତ ଅବସରର ତଥା ଅନ୍ୟ କଥା। ଦେଖବାର ବାକି ରହିଲା ଯେ ମାମଲାର ଉଣ୍ଟ କେନ୍ ଦିଗକେ ବସୁଛେ। ଧନ୍ୟବାଦ।
ତମକୁ ପଇସା ଦେଇପାରିବେ ବୋଲେ ଆଉ ଭଲ କଥା ହେ। ସେମାନେ ବି ପାଉନ୍ ଗଭର୍ଣ୍ଣମେଣ୍ଟର ପଇସା, କାର ଘରୁ ନେଇ ଯିବା। ତମକୁ ପଇସା ଦେଇପାରିବେ ବୋଲେ ଆଉ ଭଲ କଥା ହେ।
ହଁ, ତା ଘରୁ ନାଇଁ ଦେବାର ଆଜ୍ଞା। ଆଜ୍ଞା, ଶୁଣୁନ୍ ଆଜ୍ଞା, ଆମେ ବି ଚାଷୀ, ଆମର ବି ଅଧିକାର ଅଛି ଆଜ୍ଞା।
ହଁ,
ହଁ, ଆମେ ବି ତ ପାଇମୁ, ଆମର ବି ଧାନ ଦେଇଛେ ଆଜ୍ଞା।
ଇ ମାନେ
କିନ୍ତୁ ଆମେ ପୁରା ପ୍ରପର ଭେରିଫାଇ କରିବୁ। ଆମେ ସେ ଲିଷ୍ଟ ଜଣଙ୍କ ନାଁ ଅଛି, ତାଙ୍କ ଡକୁମେଣ୍ଟ ବି ଭେରିଫାଇ କରିବୁ।
ଆଜ୍ଞା।
ଆପଣ କହୁଛନ୍ ଠିକ ଅଛି, ଆପଣ ଠିକ କହୁଛନ୍, ମନା ନାଇଁ କରିବା। ବାକି ଆମର ପ୍ରୁଫ ଲାଗି ଆମେ ତାଙ୍କୁ ସବୁ ଡକୁମେଣ୍ଟ ବି ଭେରିଫାଇ କରିବୁ, ତାପରେ ଯାଇକିନା କିଛି ଏଇଟା କରାଯିବ।
ଆଜ୍ଞା।
ଆମେ ଆପଣ ତାଙ୍କ ସାଙ୍ଗେ କଥା ହେବା ଲାଗି ଆସିଛୁ ଆମେ।
ହଁ ଆଜ୍ଞା, ହଁ ଆଜ୍ଞା। ଆମେ ତ ଦେଖୁନ୍ କି ଚାଷୀ କି ନୁହେଁ, ଧାନଟା ବି ସବୁ ତର୍ଜମା କରବାର୍ ପଡ଼ବା ନାଇଁ ଆଜ୍ଞା।
ହଁ, ସବୁ ତର୍ଜମା କରବାକେ ପଡବା।
ହୁଁ, ସେଟା ଠିକ୍ ହେ, ଠିକ୍ ନାଇଁ ହୁଏ ଆଜ୍ଞା, ମୁଁ ତ ନୁହେଁ, ଠିକ୍ ହେ।
ସବୁ ଆପଣ କହିଦେଲେ ବି ତ ନାଇଁ ହେଇଯାଏ ନା।
ଆମେ 30% ଲୋକ ପାଇବେ ଘରେ ଘରେ ପୁରେ ପୁରେ ମାଇଜି ମୁନୁ ଛୁଆ ପୁତା ରୁନୁ, ଆର୍ ଆମେ ତାହେଲେ ବଞ୍ଚିତ ହେମୁ ଆଜ୍ଞା। ହେ କଥା କହୁଛୁ।
ଆମେ ବଞ୍ଚି ହେଲୁ ଯେ ବି ଦୁଃଖ ନାଇଁ ନା ମ୍ୟାଡମ। ଗୁଟେ ଘର ଚାଲ ଖୁଲି ଆସିକି ହୁଡ଼ବେ ଆମେ ପଇସା ପାଇଲୁ ବୋଲିକିରି।
ବଞ୍ଚିତ ନାଇନ ଆଜ୍ଞା। ଆମକୁ ଫେରି ଦେଖୁନ୍, ଦେଖୁନ୍, ଫେରି ଆମକୁ ଧମକି ଦଉଛନ୍ ଆଜ୍ଞା।
ଆମେ ତ ନାଇଁ ଜାନି, ଆମେ ତ ନାଇଁ ଜାନି କେତେ ଟଙ୍କା ପାଇଛନ୍ ଯେ କ୍ୟା କହୁଛନ୍।
ଡାୟଲଗ ବି ଏଇଟା ମାରୁଛନ୍।
ଶୁନେ ବୋଲିକିରି ହେଟା ଆପ୍ଲିକେସନ
ହଁ, ଆମେ ଯେହେତୁ ଆପଣ ତ ନେଇ ଗଲୁ, କଲେକ୍ଟର ନେଇ ଗଲୁ, ତହସିଲଦାର ନେଇ ଗଲୁ, ମୁନି ମୁନି ଆଜ୍ଞା।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ପ୍ରହ୍ଲାଦ ପ୍ରଧାନ, ବାରଙ୍ଗପାଲି କାଁସିର ପଞ୍ଚାୟତ।
ଆଜି ଯେନ୍ ଇନ୍ସପେକ୍ସନରେ ଆସିଥିଲେ, କେନ୍ ମାନେ ଥିଲେ ଅଧିକାରୀ ମାନେ କହିବେ?
ହଁ, ଯେ ଅଧିକାରୀ କିଏ ଥିଲେ ତ ନାଇଁ ଜାନି, ବାକି କଲେକ୍ଟର ଅଫିସରୁ ଆସିଥିଲେ।
କଲେକ୍ଟର ଆଜ୍ଞା ପଠେଇଥିଲେ?
କଲେକ୍ଟର ଆଜ୍ଞା ପଠେଇଥିଲେ।
କାଣା କାଣା ଇନକ୍ୱାରି ହେଲା କହିବେ?
ଇନକ୍ୱାରି ବୋଲେ ତ ଆପଣ ଯାଞ୍ଚ କରବା ଲାଗି ହେଇଥିଲେ। କିଛି ଲୋକ ଯେନ୍ ମାନେ କି ଗୋଟେ ଫ୍ୟାମିଲିର ଚାରି ଲୋକ ପାଞ୍ଚ ଲୋକ ପାଇଯାଇଛନ୍ କି ବିନା ଇନପୁଟ ସବସିଡି ଯେନ୍ ମାନେ ବିନା ଜମିରେ ପାଇଯାଇଛନ୍ କି ଆଉ ଯେନ୍ ମାନେ କି ଗୋଟେ ପରିବାରର ଚାରି ଲୋକ ପାଞ୍ଚ ଲୋକ ପାଇଛନ୍, ସେଥିର ଉପରେ ଇନକ୍ୱାରି କରବା ଲାଗି ହେଇଥିଲେ।
କାଣା ପାଇଛନ୍? ଆଚ୍ଛା।
ତ ସେଟା ସେଥିର୍ ଲାଗି ପଚରା ଉଚରା କରୁଥିଲେ।
ହଁ, ବେଲେ କାଣା କାଣା ଲେଖିକିରି ଦେବା ଲାଗି କହିଲେ, ସେଟା କାଣା କାଣା ଲେଖିଛନ୍ କହିବେ ଟିକେ ଜଣାବେ?
ଆମେ ଆମର ଯେନ୍ଟା ଅଭିଯୋଗ ଅଛି ସେଟା ଲେଖିକରି ଦେଲୁ। ମୁଇଁ ଲେଖିକରି ଦେଲି କି ଯେ ଆର୍ ଆଇ ପହଲାରୁ ବିନା ନୋଟିସରେ ବିନା ଚୌକିଦାର ଡକେଇ କରି କେନ୍ ହିସାବେ ତାର ମାନେ ଫର୍ମ ଗ୍ରହଣ କଲେ ଓ କେନ୍ ହିସାବେ ଇନପୁଟ ସବସିଡି ପକାଲେ, ସେଥିର ଉପରେ ଯାଞ୍ଚ ହଉ। ଦୁଇରେ ଗୋଟେ ଘରର ଚାରି ଲୋକ ପାଞ୍ଚ ଲୋକ କେନ୍ତେ ଇନପୁଟ ସବସିଡି ପାଇଲେ, ସେଥିର ଉପରେ ଯାଞ୍ଚ ହଉ। ତିନି ନମ୍ବରରେ ଯେନ୍ ମାନେ ଆମର ଗାଁର ନୁହେଁ, ସେ ଆମର ଗାଁ ନୁ ଚାଷ ବାସ ନାଇଁ କରବାର, ଜମି ବାଡି ନାଇନ, ସେମାନେ କେନ୍ତେ ଗୋଟେ ପରିବାରର 54,000 ଟଙ୍କା ପାଇଲେ, ସେଥିର ଉପରେ ବି ଇନକ୍ୱାରି କରାଯାଉ। ତାରପରେ ଚାରି ନମ୍ବରରେ ଯେନ୍ ମାନେ ସମ୍ପୂର୍ଣ୍ଣ ଭାବେ ଧାନ ବିକିଛନ୍, ସେମାନେ କେନ୍ ହିସାବେ ଇନପୁଟ ସବସିଡି ପାଇଲେ, ସେ ଉପରେ ଯାଞ୍ଚ କରାଯାଉ ଓ ଇନପୁଟ ସବସିଡିର ଗାଇଡଲାଇନ କାଣା ହେଇଛେ ସେଟା ସର୍ବସାଧାରଣରେ ପବ୍ଲିଶ କରାଯାଉ, ସବୁ ଜାନୁନ୍ ବୋଲିକିରି କହିଲି ମୁଁ।
ଆଚ୍ଛା, ଅଧିକାରୀ ମାନେ କେତେ ଦିନ ଭିତରେ ତଦନ୍ତ କରିକି ରିପୋର୍ଟ ଦେବା ଲାଗି କହିଲେ?
10 ଦିନ ଭିତରେ ସବୁ ସମାଧାନ କରିଦେମୁ କହୁଛନ୍, ଗାଇଡଲାଇନ ବି ଜଣେଇଦେମୁ କହୁଛନ୍। ତାର ଉପରେ ଦେଖୁନ୍, 10 ଦିନ ତକ ଟାକମା ଆମେ, ତାରପରେ ଆଗକେ ଯିମା, ନାହେଲେ
ଆଗକେ ବେଲେ?
ଆଗକେ ବେଲେ ଯିମା, ଭୁବନେଶ୍ୱର ଯିମା।
ଆମେ ମୁଖ୍ୟମନ୍ତ୍ରୀ ତକ ଯିବାର ଲାଗି ବି ରେଡି ଅଛୁ।
ଗତକାଲି ଆପଣମାନେ ବିଜେପୁର ଏମଏଲଏଙ୍କ ଧମକି ଦେଇଥିଲେ, କାଣା ହେଲା କହିବେ?
ଏମଏଲଏ କହିଲେ କି ଯଦି ତୁମର ପଇସା ପାଇବାର ଲାଗି କଥା କହୁଛ ବୋଲେ ସେ ପଇସା ଆଉ ନାଇଁ ମିଲେ, ସେଟା ମୋର ହାତେ ଆଉ ନାଇଁ ନ, ଆଉ ଯେନ୍ଟା ଘୋଟାଲା ହେଇଛେ ବୋଲି କହୁଛ, ମୁଇଁ ତହସିଲଦାର ଆଜ୍ଞାକୁ ଫୋନ କରୁଛେଁ କହିଲେ, ଆଉ ଲାଉଡ ସ୍ପିକର ଦେଇକିରି ଫୋନ ବି କଲେ। ଆଉ ଆମେ ଯେନ୍ଟା ଅଭିଯୋଗ ଦେଇଥିଲୁ ସେଥିରେ ସିଗ୍ନେଚର କଲେ, ତହସିଲଦାର ଆଜ୍ଞାକୁ ଦେଇଦେବ କହିଲେ। ଆଜି ସେଟା ଆମେ ତହସିଲଦାର ଆଜ୍ଞାକୁ ଦେଇକିରି ଆସିଛୁ।
ସେ ଆଜ୍ଞା କାଣା କହିବେ?
ସେ ଆଜ୍ଞା କହିଲେ କି ତମେ ତ ଉପର ଅଥରିଟିରେ କେସ୍ କଲନ, ଭିଜିଲାନ୍ସ ଆଉ କଲେକ୍ଟର ଅଫିସ କେସ୍ କଲନ, ମୁଇଁ ଆଉ କିଛି ଏଥିର ଉପରେ କହି ନା ପାରେ, ସେ ଯେନ୍ଟା ନିର୍ଦ୍ଦେଶ ଦେବେ ସେଟାକେ ମୁଇଁ ପାଳନ କରମି ବୋଲି କହିଲେ।
ଆଜି ତ କଲେକ୍ଟର ମହୋଦୟ ତାଙ୍କର ଷ୍ଟାଫ କେ ପଠେଇଥିଲେ ତଦନ୍ତ କରିବା ଲାଗି।
ହଁ।
ଭିଜିଲାନ୍ସ ତରଫରୁ କାଣା ଆକ୍ସନ କିଛି ନିଆ ହେଇଛି?
ଭିଜିଲାନ୍ସ ତରଫରୁ ବୋଲେ ଆମେ ଭିଜିଲାନ୍ସ ତରଫରୁ ଆମର କିଛି ଖବର ନୁହେଁ। ସେତେବେଳେ ଭିଜିଲାନ୍ସ ଅଫିସ ଯାଉଥିଲୁ, ବାଟୁ ଫେରିଛୁ, ଯେହେତୁ କଲେକ୍ଟର ଅଫିସରୁ ପଠେଇଛନ୍ ବୋଲି ବୋଲେ ଆମେ ଗାଁକେ ଫେର ଫେରିଛୁ।
ଗତ ଦିନେ ଆପଣ ଭିଜିଲାନ୍ସ ଅଫିସକେ ଭିଜିଟ୍ କରିଥିଲେ ଆଉ ଆପଣଙ୍କର ଅଭିଯୋଗ ବି ଦେଇଥିଲେ।
ହଁ, ଦିଆ ହେଇଥିଲା।
ଦିଆ ହେଇଯାଏ। ଆଜି ଫେର ନେକ୍ସଟ ଯାଉଛି?
ହଁ, ଆଜି ଫେର ନେକ୍ସଟ।
ବେଲେ ଆପଣ ତ ସରେଣ୍ଡର କଲେ ନା ଯେ ଆପଣମାନଙ୍କର ପଇସା ନେବି।
ହଁ ସାର୍।
ଏମଏଲଏ
ହଁ।
କିନ୍ତୁ ଆଗାମୀ ଦିନେ ଆଉ କାଣା ପଦକ୍ଷେପ ରହିବ ଆପଣ କାଣା?
ଆଗାମୀ ଦିନେ ବେଲେ ଇ ପ୍ରକାର ଦୁର୍ନୀତି ନାଇଁ ହଉ। ଯେନ୍ 25-30 ବଛର ହେଲାନ, ଯେନ୍ ଇ ଅସାଧୁ ବ୍ୟକ୍ତି ଆମର କାଁସିର ପଞ୍ଚାୟତର ଯେନ୍ 5-6 ଲୋକ ସବୁ ପଇସା ହଡପ କରୁଛନ୍, ଇ ଦୁର୍ନୀତି ନାଇଁ ହଉ। ହେଥିର୍ ଲାଗି କିନି ଆମେ ପଇସା ତ ପାଇବାର ଆଶ ନେନ। ସବୁ ଚାଷୀ କହୁଛନ୍ ଆମକୁ ପଇସା ଦରକାର ନେନ। ବାକି ଯେନ୍ ମାନେ ଇ ଦୁର୍ନୀତି କରିକି ପଇସା ପାଇଛନ୍, ତାକର ପଇସା ସମ୍ପୂର୍ଣ୍ଣ ଭାବେ ଫେରସ୍ତ କରାଯାଉ, ରିଟର୍ନ ହଉ, ଓ ତାକର ନାଁରେ 420 କେସରେ ତାକୁ ନୋଟିସ କରାଯାଉ। ଏଇଟା ଆମର ଦାବି ହେ।
ଆପଣମାନେ ତହସିଲ ଅଫିସ ନେ, କଲେକ୍ଟର ଅଫିସ ନେ, ତହସିଲଦାର ଆରଆଇ ନାଁରେ ଅଭିଯୋଗ ଆଣିଲେ ତାଙ୍କୁ ଚୋର, ଯଦି ଇମାନେ ବି ସମ୍ପୃକ୍ତି ଥିବା ଏମାନଙ୍କ ହେଲେ କାଣା ଆପଣ
ଯଦି ମାନେ ସମ୍ପୃକ୍ତ ଥିବେ, ତାକୁ ସସ୍ପେଣ୍ଡ ନା କରାଯାଉ, ଡିସମିସ୍ କରାଯାଉ ଚାକିରିରୁ, ଯେ ଏନ୍ତା ଭୁଲ ହଉ ନା କରବେ। ଯେନ୍ଟା ଗରିବ ଚାଷୀ ମାନଙ୍କର ହକ୍ ହେ, ଯେନ୍ ଅଫିସର ମାନେ ମିଶିକରି ଖାଇଛନ୍, ତାହାକୁ ଇ ଦଣ୍ଡ ମିଲବାଟା ଉଚିତ ହେବା ବୋଲି ମୁଇଁ ଭାବୁଛି। ଆଗାମୀ ଦିନରେ କେନ୍ସି ଅଫିସର ଇ ପ୍ରକାର ଗଲତି ନା କରବେ, ହେଥିର୍ ଲାଗି ଇ ଅଫିସର ମାନଙ୍କୁ ଡିସମିସ୍ କରାଯାଉ। ଏଇଟା ଆମର ଦାବି ହେ।